ଶେଷ ଟି-20ରେ ଭାରତର ଦମଦାର ବିଜୟ। ବ୍ୟାଟିଂରେ ଧମାଲ କଲେ ଇଶାନ କିଶାନ, ବୋଲିଂରେ କମାଲ ଦେଖାଇଲେ ଅର୍ଶଦୀପ-ଅକ୍ଷର୍। 46 ରନରେ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ବକପ୍ ଆଗରୁ ଦମ୍ ଦେଖାଇଥିଲା ଭାରତ। ତିରୁବନନ୍ତପୁରମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳାର ପଞ୍ଚମ ତଥା ଶେଷ ମୁକାବିଲା ଇଏ ଥିଲା ଏବଂ ଏ ଶେଷ ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନ୍ୟୁଜିଲାଣ୍ଡକୁ ଦେଇଥିଲା 272 ରନ୍ର ବିଶାଳ ଟାର୍ଗେଟ। ପୁଣି ଥରେ ସଞ୍ଜୁ ସ୍ୟାମସନ ଫେଲ୍ ହୋଇଥିବା ବେଳେ ଦମଦାର ପ୍ରଦର୍ଶନ ଦେଖାଇଥିଲେ ଇଶାନ କିଶାନ। 43 ବଲ୍ରେ 10 ଛକା ଏବଂ 4 ଚୌକା ସହାୟତାରେ 103 ରନ୍ କରିଥିଲେ ଇଶାନ କିଶାନ। ଏହା ତାଙ୍କ କ୍ୟାରିୟରର ପ୍ରଥମ ଟି-20 ଅନ୍ତର୍ଜାତୀୟ ଶତକ। ସେହିପରି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 63 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 42 ରନ୍ କରିଥିଲେ। ନିର୍ଦ୍ଧାରିତ ଓଭରରେ ଭାରତ 5 ୱିକେଟ୍ ହରାଇ 271 ରନ୍ କରିଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଭାରତୀୟ ବୋଲରଙ୍କର ଆଗରେ ବେଶୀ ସମୟ ତିଷ୍ଠି ପାରି ନଥିଲେ। ଅର୍ଶଦୀପ ଏକାକୀ 5 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 3 ୱିକେଟ୍ ଏବଂ ରିଙ୍କୁ ଗୋଟିଏ ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ 225 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। 5 ଟିକିଆ ସିରିଜକୁ ଭାରତ 4-1ରେ ଜିତି ନେଇଛି। ଆଉ ସପ୍ତାହେ ପରେ ଅର୍ଥାତ୍ ଫେବୃଆରୀ 7 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଏହା ପୂର୍ବରୁ ଭାରତର ସିରିଜ ବିଜୟ ଖେଳାଳିଙ୍କର ମନୋବଳକୁ ନିଶ୍ଚିତ ଭାବରେ ଦୃଢ଼ କରିଛି। ଏବଂ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ ଯେ ଯେଉଁ ଯେଉଁ ସିନିୟର ପ୍ଲେୟାର ମାନେ ଅଛନ୍ତି, ସେମାନେ ଫର୍ମକୁ ଫେରିଛନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶାନ ସମସ୍ତେ ଅନଫର୍ମ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ। ତେବେ ସଞ୍ଜୁ ପୁଣି ଥରେ ବିଫଳ ହେବା ତାଙ୍କ କ୍ୟାରିୟରକୁ ବ୍ୟାକଫୁଟକୁ ନେଇ ଆସିଛି। ପ୍ରଥମ ମ୍ୟାଚ୍ରେ ଆହତ ଅକ୍ଷର ଶେଷ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରି ଦମଦାର ପ୍ରଦର୍ଶନ କରିବା ସହିତ ନିଜକୁ ପ୍ରମାଣିତ କରିଛନ୍ତି। ଟି-20 ବିଶ୍ୱକପ୍ର ପ୍ରଥମ ଦିନରେ ତିନୋଟି ମ୍ୟାଚ୍ ରହିଛି। ଭାରତ ଆମେରିକା ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରୁଥିବା ବେଳେ ସେଇଦିନ ପାକିସ୍ତାନ, ନେଦରଲ୍ୟାଣ୍ଡସ ଏବଂ ୱେଷ୍ଟଇଣ୍ଡିଜ ସ୍କଟଲ୍ୟାଣ୍ଡ ମଧ୍ୟରେ ମଧ୍ୟ ଟକ୍କର ଦେଖିବାକୁ ମିଳିବ। ଫେବୃଆରୀ 15 ବେଶ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ, କାହିଁକିନା ଫେବୃଆରୀ 15ରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍। ଅବଶ୍ୟ ମ୍ୟାଚ୍କୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଉଛି, କାହିଁକିନା ପାକିସ୍ତାନ ଟିମ୍ 15 ତାରିଖ ଭାରତ ସହିତ ମ୍ୟାଚ୍ ଖେଳିବ କି ନାହିଁ ଏବଂ ଯଦି ଖେଳୁଛି ତାହେଲେ ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ ମ୍ୟାଚ୍ ତ ରହିବ। ତା ପୂର୍ବରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଫର୍ମକୁ ଫେରିବା, ଦମଦାର ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଶୁଭ ସଂକେତ ଭାରତୀୟ ଟିମ୍ ପାଇଁ।